ଗର୍ଭବତୀ ନାବାଳିକାଙ୍କର ଗର୍ଭପାତ ବାବଦରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରଶାସନିକ ସ୍ତରରେ ଥିବା ପ୍ରତିବନ୍ଧକ ହଟାଇବା ଲାଗି ହାଇକୋର୍ଟ ରାୟ ଶୁଣାଇଛନ୍ତି। ହାଇକୋର୍ଟ ରାଜ୍ୟ ସ୍ବାସ୍ଥ୍ୟ ବିଭାଗକୁ ଗୋଟିଏ ବିବୃତ୍ତି ଏସ୍ଓପି ଜାରି କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଓପି ପ୍ରସ୍ତୁତ ଲାଗି ସ୍ତ୍ରୀ ରୋଗ ବିଶେଷଜ୍ଞ, ପ୍ରସୂତି ବିଶେଷଜ୍ଞ ଏବଂ ସ୍ୱାସ୍ଥ୍ୟ ତଥା ଆଇନ ବିଶେଷଜ୍ଞଙ୍କର ପରାମର୍ଶ ନେବାକୁ ହାଇକୋର୍ଟ କହିଛନ୍ତି। ଏସ୍ଓପି ପ୍ରସ୍ତୁତ କରାଯିବା ପରେ ଏହାକୁ ବିଜ୍ଞପ୍ତି ଆକାରରେ ପ୍ରକାଶ କରାଯିବ। ଯେପରି ସହଜ ଏବଂ ସମୟ ସାପେକ୍ଷରେ ଗର୍ଭନଷ୍ଟ କରାଯାଇ ପାରିବ, ତାହା ଏହି ଏସ୍ଓପି ନିଶ୍ଚିତ କରିବ ବୋଲି ହାଇକୋର୍ଟ କହିଛନ୍ତି। ରାୟ କପି ପାଇବାର 6 ମାସ ମଧ୍ୟରେ ଏସ୍ଓପି ଜାରି କରିବାକୁ ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। 13 ବର୍ଷର ଜଣେ ଗର୍ଭବତୀ ପୀଡ଼ିତାଙ୍କର ପରିବାର ପକ୍ଷରୁ ଗର୍ଭନଷ୍ଟ ପାଇଁ ହୋଇଥିବା ଆବେଦନକୁ ଅନୁମତି ଦେବା ପରିପ୍ରେକ୍ଷୀରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଗର୍ଭବତୀ ନାବାଳିକାଙ୍କର ଗର୍ଭପାତ ବାବଦରେ ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରଶାସନିକ ସ୍ତରରେ ଥିବା ପ୍ରତିବନ୍ଧକ ହଟାଇବା ଲାଗି ହାଇକୋର୍ଟ ରାୟ ଶୁଣାଇଛନ୍ତି। ହାଇକୋର୍ଟ ରାଜ୍ୟ ସ୍ବାସ୍ଥ୍ୟ ବିଭାଗକୁ ଗୋଟିଏ ବିବୃତ୍ତି ଏସ୍ଓପି ଜାରି କରିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଓପି ପ୍ରସ୍ତୁତ ଲାଗି ସ୍ତ୍ରୀ ରୋଗ ବିଶେଷଜ୍ଞ, ପ୍ରସୂତି ବିଶେଷଜ୍ଞ ଏବଂ ସ୍ୱାସ୍ଥ୍ୟ ତଥା ଆଇନ ବିଶେଷଜ୍ଞଙ୍କର ପରାମର୍ଶ ନେବାକୁ ହାଇକୋର୍ଟ କହିଛନ୍ତି। ଏସ୍ଓପି ପ୍ରସ୍ତୁତ କରାଯିବା ପରେ ଏହାକୁ ବିଜ୍ଞପ୍ତି ଆକାରରେ ପ୍ରକାଶ କରାଯିବ। ଯେପରି ସହଜ ଏବଂ ସମୟ ସାପେକ୍ଷରେ ଗର୍ଭନଷ୍ଟ କରାଯାଇ ପାରିବ, ତାହା ଏହି ଏସ୍ଓପି ନିଶ୍ଚିତ କରିବ ବୋଲି ହାଇକୋର୍ଟ କହିଛନ୍ତି। ରାୟ କପି ପାଇବାର 6 ମାସ ମଧ୍ୟରେ ଏସ୍ଓପି ଜାରି କରିବାକୁ ହାଇକୋର୍ଟ ଆଦେଶରେ ସ୍ପଷ୍ଟ କରିଛନ୍ତି। 13 ବର୍ଷର ଜଣେ ଗର୍ଭବତୀ ପୀଡ଼ିତାଙ୍କର ପରିବାର ପକ୍ଷରୁ ଗର୍ଭନଷ୍ଟ ପାଇଁ ହୋଇଥିବା ଆବେଦନକୁ ଅନୁମତି ଦେବା ପରିପ୍ରେକ୍ଷୀରେ ହାଇକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି।